ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ। ବର୍ତ୍ତମାନ ସମୟ 5ଟା ବାଜିବାକୁ ଯାଉଛି। ବର୍ତ୍ତମାନର କିଛି ଖାସ୍ ଖବର ଆପଣଙ୍କ ପାଖରେ। ଆଜି ଦିନଟି ଆପଣଙ୍କର ବହୁତ ସୁନ୍ଦର ଭାବେ ଯାଇଥିବ। ସେଇ ସୁନ୍ଦରତାକୁ ମନେ ପକାଇ ଆଜି ଦିନରେ ଘଟିଯାଇଥିବା ବିଭିନ୍ନ ଘଟଣାବଳୀକୁ ଚାଲନ୍ତୁ ଆମେ ପରଖିବା, ଆଲୋଚନା କରିବା ଏବଂ ଖବର ପ୍ରସାରଣ କରିବା। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ମାଧ୍ୟମରେ ରାଜ୍ୟ ସରକାରଙ୍କ ଦ୍ୱାରା ହେବାକୁ ଥିବା 2750 ପ୍ରକଳ୍ପ ବ୍ୟୟକୁ ହଠାତ୍ ରୋକି ଦିଆଯାଇଛି। ଏହି ପ୍ରକଳ୍ପକୁ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଅନୁମୋଦନ କରାଯାଇଥିଲା। ଅନେକ କ୍ଷେତ୍ରରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇନଥିବା ବିଭାଗ ଅନୁଧ୍ୟାନରୁ ଜଣାପଡ଼ିବା ପରେ ରାଜ୍ୟ ସରକାରଙ୍କ ତହବିଲରୁ ଖର୍ଚ୍ଚ ହେବାକୁ ଥିବା 150 କୋଟି ଟଙ୍କା ରୋକାଯାଇପାରିଛି। ତେବେ ଯେଉଁ ସ୍ଥାନଗୁଡ଼ିକରେ ଆବଶ୍ୟକତା ଥିବ, ତାହାକୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ ପାଣ୍ଠି ପ୍ରଦାନ କରି ଅନୁମୋଦିତ ପ୍ରଦାନ କରିବେ। ଆଜି ରାଜ୍ୟରେ ପୂର୍ବାଞ୍ଚଳ ମନ୍ତ୍ରୀ ସମ୍ମିଳନୀ ଅନୁଷ୍ଠିତ ହେବ। ବିମାନ ଚଳାଚଳ ପାଇଁ କ୍ଷେତ୍ର ପ୍ରସ୍ତୁତି, ଆବଶ୍ୟକତା ଅନୁଧ୍ୟାନ ଓ ରାଜ୍ୟମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଆଲୋଚନା ହେବ। ଏଥିରେ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ସମେତ ରାଜ୍ୟପାଳଙ୍କ ମନ୍ତ୍ରୀମାନେ ଯୋଗଦେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ସଭାରେ ଉପସ୍ଥିତ ରହିବା ପାଇଁ କାର୍ଯ୍ୟକ୍ରମ ରହିଛି। ଭାରତ ନିଜସ୍ୱ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ଓ ବ୍ୟବସ୍ଥାର ସଫଳ ପରୀକ୍ଷଣ କରିଛି। ଓଡ଼ିଶାର ଧାମରା ଉପକୂଳରେ ଏହାର ପରୀକ୍ଷଣ ହୋଇଥିଲା। ରାଜ୍ୟ ବାହାର ଉପକୂଳରୁ ଆସୁଥିବା କ୍ଷେପଣାସ୍ତ୍ରକୁ ଏହି ପ୍ରଣାଳୀ ଦ୍ୱାରା ନଷ୍ଟ କରାଯାଇ ପାରିଥିଲା। ରାଜ୍ୟରେ ମତ୍ସ୍ୟ ଚାଷର ସମ୍ପ୍ରସାରଣ ନେଇ ରାଜ୍ୟପାଳ ହରିବାବୁ କମ୍ଭମପାଟି ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଆନ୍ଧ୍ର ଭଳି ଏ କ୍ଷେତ୍ରରେ ଉନ୍ନତି ଆଣିବାକୁ ହେଲେ ସରକାରଙ୍କୁ ପ୍ରୋତ୍ସାହନ ଯୋଜନା ଆଣିବାକୁ ହେବ। ଚାଷ ଜମିକୁ ମତ୍ସ୍ୟ ଚାଷରେ ବ୍ୟବହାର କରିବାକୁ ସେ ଆହ୍ୱାନ ଦେଇଛନ୍ତି। ବିନା ପ୍ରାୟୋଜକରେ ଖେଳିବ ଟିମ୍ ଭାରତ। ଦୁବାଇରେ ଖେଳାଯିବାକୁ ଥିବା ଏସିଆ କପ୍ ସମୟରେ ଏହିପରି ଦୃଶ୍ୟ ଦେଖିବାକୁ ମିଳିବ। ଭାରତୀୟ ଖେଳାଳିଙ୍କ ଜର୍ସିରେ କୌଣସି କମ୍ପାନୀର ଲୋଗୋ ରହିବ ନାହିଁ। ଭାରତ ସରକାର କିଛି ଦିନ ପୂର୍ବେ ନୂଆ ବିଧେୟକ ଜରିଆରେ ଅନଲାଇନ୍ ଗେମ୍ ଉପରେ ଲଗାଇଥିବା ପ୍ରତିବନ୍ଧକକୁ ଆଖିରେ ରଖି ଟିମ୍ ଭାରତର ପ୍ରାୟୋଜକ ଡ୍ରିମ୍ ଇଲେଭେନ୍ ଆଉ ହୋଇପାରିବ ନାହିଁ ବୋଲି ଜଣାଇଛି। ରୁଷ ଉପରେ ଚାପ ପ୍ରୟୋଗ କରିବା ତଥା ୟୁକ୍ରେନ ଉପରେ ବୋମାମାଡ଼କୁ ରୋକିବା ଲାଗି ଆମେରିକା ଭାରତ ଉପରେ ଅତିରିକ୍ତ ଟିକସ ଶୁଳ୍କ ଲାଗୁ କରୁଛି ବୋଲି କହିଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆଉ କିଛି ଦିନ ପରେ ଭାରତ ଉପରେ ଅତିରିକ୍ତ 25% ଟିକସ ଲାଗୁ ହେବାକୁ ଯାଉଛି। ଭାରତର ନିଜର ଶକ୍ତି ସୁରକ୍ଷା ଲାଗି ଯେଉଁଠି ବି କମ୍ ଦାମରେ ତୈଳ ମିଳିବ, ସେଠାରୁ କିଣିବ ବୋଲି କହିଛନ୍ତି ରୁଷର ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ବିନୟ କୁମାର। ଭାରତ ନିଜର ଜାତୀୟ ସୁରକ୍ଷାକୁ ପ୍ରାଧାନ୍ୟ ଦେବ ବୋଲି ସେ କହିଛନ୍ତି। ବିଶ୍ୱ ବାଣିଜ୍ୟ ସଂଗଠନ ସର୍ତ୍ତକୁ ଅମାନ୍ୟ କରି ଆମେରିକା ଯେଉଁଭଳି ଭାବେ ଶୁଳ୍କ ଘୋଷଣା କରୁଛି, ତାହାକୁ କିପରି ଜବାବ ଦିଆଯିବ ସେ ନେଇ ନିଜର ମତାମତ ରଖିଛନ୍ତି ଜର୍ମାନ ଚାନ୍ସେଲର ଫ୍ରିଡରିକ୍ ମର୍ଜ। ସେ କହିଛନ୍ତି, ୟୁରୋପୀୟ ସଂଘ ଓ ଆମେରିକାଠାରୁ ଆଗକୁ ଯାଇ ଏହାକୁ ନିଜର ବଜାର ଖୋଜିବାକୁ ହେବ। ୟୁରୋପୀୟ ସଂଘ ସହ ଏ ଚୁକ୍ତିରେ ଆମେରିକା ଏହାର ଉତ୍ପାଦନ ଉପରେ 15% ଟିକସ ଲାଗୁ କରିଛନ୍ତି। ରାଜ୍ୟରେ ଆହୁରି 5 ଦିନ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବଙ୍ଗୋପସାଗରରେ ପୁଣି ଥରେ ଲଘୁଚାପ ସୃଷ୍ଟି ହେବା ଯୋଗୁଁ ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ଏହାର ପ୍ରଭାବ ପଡ଼ିବ। ଏଣୁ ବିଭାଗ ପକ୍ଷରୁ ଆଠଟି ଜିଲ୍ଲାକୁ ସତର୍କ କରିବାକୁ କୁହାଯାଇଛି। ରାଜ୍ୟରେ ପ୍ରଭାବିତ ନଦୀଗୁଡ଼ିକ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଉତ୍ତର ବାଲେଶ୍ୱରରେ ସୁବର୍ଣ୍ଣରେଖା, ବୈତରଣୀ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏହାସହ ହୀରାକୁଦ ନଦୀବନ୍ଧରେ ଜଳପତନକୁ ନିୟନ୍ତ୍ରଣ କରିବା ପାଇଁ 12 ଗୋଟି ଗେଟ୍ ଖୋଲାଯାଇଛି। ସମ୍ବଲପୁରରେ ହେବ ଓୟୁଏଟି ଆଉ ଏକ କ୍ୟାମ୍ପସ। କୃଷି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏନେଇ ଘୋଷଣା କରିଛନ୍ତି। ସେଠାକୁ ଖୁବ୍ ଶୀଘ୍ର ଏକ ଟିମ୍ ଭିଜିଟ୍ କରିବାକୁ ଯିବେ। ଏଥିସହ ମୟୂରଭଞ୍ଜ ବ୍ରହ୍ମପୁରରେ କୃଷି କଲେଜ ଖୋଲାଯିବ। କେବଳ ସେତିକି ନୁହେଁ, ସୋନପୁରରେ ମତ୍ସ୍ୟ ଓ ପଶୁ ସମ୍ପଦ କଲେଜ ହେବ ବୋଲି କେଭି କହିଛନ୍ତି। ଓଡ଼ିଶାରେ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ସବୁ ଇନ୍ଧନ। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି ଯେ ସରକାର ଜମି ଓ ବର୍ଜ୍ୟ ଯୋଗାଇବେ, କମ୍ପାନୀ ତାର ପ୍ଲାଣ୍ଟ ତିଆରି କରିବ। ଟ୍ୱିନ୍ ସିଟିରେ ପ୍ରାଥମିକ ସ୍ତରରେ ପ୍ଲାଣ୍ଟ ହେବ, ପରେ ପରେ ମ୍ୟୁନିସିପାଲିଟି କର୍ପୋରେସନ ଏହାକୁ କରାଯିବ। ଖୁବ୍ ଶୀଘ୍ର ବିଭାଗୀୟ ବୈଠକ ବସିବ ଓ ତ୍ୱରିତ ଦିଗରେ କାର୍ଯ୍ୟ ଆଗକୁ ବଢ଼ିବ ବୋଲି କୃଷ୍ଣଚନ୍ଦ୍ର କହିଥିଲେ। ବଣାଇ ଏକାୟପଲ୍ଲୀ ଥାନା ବାଲଣୀପାଟେ ଦେବୀପୀଠରେ ପୁଣି ବଳିପ୍ରଥା ଦେଖିବାକୁ ମିଳିଛି। 2 ବର୍ଷ ଥରେ ଏହି ପୂଜା ପଡ଼ୁଥିବାରୁ ବହୁ ବଳି ପକାଇଛନ୍ତି ମାନସିକଧାରୀ। କୁକୁଡ଼ା ବୋଦା ବଳିରେ ପୀଠ ରକ୍ତ ରଞ୍ଜିତ ହୋଇଛି। ଓଡ଼ିଶା ସମେତ ବିହାର ଏବଂ ଝାଡ଼ଖଣ୍ଡରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। କ୍ରିକେଟ ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି team India veteran cricketer Cheteshwar Pujara. ନିଜ ଏକ୍ସ ହ୍ୟାଣ୍ଡେଲରେ ଚେତେଶ୍ୱର ଏ ନେଇ ଏକ ଆବେଗଭରା ପୋଷ୍ଟ କରି ଘୋଷଣା କରିଛନ୍ତି। ତାଙ୍କର ପୋଷ୍ଟରେ ଫ୍ୟାନ୍ସମାନେ ଭାବବିହ୍ୱଳ ହୋଇ କମେଣ୍ଟ ଦେଇଥିବା ଦେଖିବାକୁ ମିଳିଛି। ଏହିପରି ଭାବେ ଥିଲା ଆଜିର କିଛି ମୁଖ୍ୟ ଖବର ଆମେ ଆପଣଙ୍କ ପାଖରେ ପରିବେଷଣ କଲୁ। ଚାଲନ୍ତୁ, ବର୍ତ୍ତମାନ ଜାଣିବା ଆଉ କିଛି ମୁଖ୍ୟ ଖବର ଉପରେ ନଜର ଦେବା। ଆଜି 6 ଘଣ୍ଟିଆ ବୋଲଗଡ଼ ବନ୍ଦ। ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବୋଲଗଡ଼ ବନ୍ଦ ଡାକରା ଦେଇଥିଲା ଏନ୍ଏସି କ୍ରିୟାନୁଷ୍ଠାନ କମିଟି ବୋଲଗଡ଼ ଦ୍ୱାରା। ଏହିପରି ଭାବେ ଆଜି ବୋଲଗଡ଼ରେ 6 ଘଣ୍ଟିଆ ବନ୍ଦ ପାଳନ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ରହିବେନି ଭୂମିହୀନ। ରାଜ୍ୟରେ ରହିବେନି ଭୂମିହୀନ। ରାଜ୍ୟରେ ଥିବା ଭୂମିହୀନଙ୍କୁ ଖୋଜି ଖୋଜି ପଟ୍ଟା ଦେବେ ତହସିଲଦାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଶହୀଦ ମିନାରଠାରେ ଶହୀଦ ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା ଜିଲ୍ଲାରେ ଜମିହୀନଙ୍କୁ ଖୋଜି ପଟ୍ଟା ଯୋଗାଇ ଦେବା ରାଜସ୍ୱ ବିଭାଗ। ଖାଲି ଗରିବ ଭୂମିହୀନ ନୁହେଁ, ସ୍କୁଲଗୁଡ଼ିକୁ ମଧ୍ୟ ଜମିପଟ୍ଟା ଯୋଗାଇ ଦିଆଯିବ। ସ୍କୁଲକୁ ଯାଇ ପ୍ରଧାନଶିକ୍ଷକଙ୍କୁ ପଟ୍ଟା ଦେବେ ତହସିଲଦାର। ଗୋଟିଏ ବର୍ଷ ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ 22,000 ଜମି ପଟ୍ଟା ପ୍ରଦାନ କରାଯାଇଛି। ଶିକ୍ଷାନୁଷ୍ଠାନ ଜଙ୍ଗଲ କିସମ ଜମି ମଧ୍ୟ ପଟ୍ଟା କରି ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଟଙ୍କା ଉଠାଇବାରେ ଗୁମର ଖୋଲିବ। ଟଙ୍କା ଉଠାଇବାର ଗୁମର ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ଅନଲାଇନ୍ ଗେମ୍ ଆପ୍ରେ ଟଙ୍କା ଲଗାଇ ସୁଭଦ୍ରା ଟଙ୍କା ବୁଡ଼ିବା ଘଟଣାରେ ଏବେ ତଦନ୍ତ କରିବ ଆର୍ଥିକ ଅପରାଧ ଶାଖା EOW। Huge app online game ଠକେଇ ଘଟଣା ଏବେ ନୂଆ ମୋଡ଼ ଦେଇଛି। ଅର୍ଥ ବିନିଯୋଗକାରୀଙ୍କ ଅଭିଯୋଗ ପରେ ଜଗତସିଂହପୁର ପୋଲିସ ଏହି ଘଟଣାକୁ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରିଛି। ଜଗତସିଂହପୁର ଜିଲ୍ଲା ନରହଣା ଅଞ୍ଚଳରେ ହଜାର ହଜାର ମହିଳା ଓ ଯୁବକ ଅନଲାଇନ୍ ଠକଙ୍କ ହାବୁଡ଼ରେ ପଡ଼ିଛନ୍ତି। ପ୍ରାୟ 8 ମାସ ହେବ ଚାଲିଥିବା ଏହି ଅନଲାଇନ୍ ମନି ଗେମ୍ ଆପ୍ ଗତ 20 ତାରିଖରେ ହଠାତ୍ ବନ୍ଦ ହୋଇଯାଇଥିଲା। ଫଳରେ ଏଥିରେ ଟଙ୍କା ଲଗାଇଥିବା ଲୋକଙ୍କର କୋଟି କୋଟି ଟଙ୍କା ବୁଡ଼ିଯାଇଛି। କିଏ ନିଜ ଉପାର୍ଜିତ ଅର୍ଥ ତ ଆଉ କିଏ ଧାର କରଜ କରି ଟଙ୍କା ଲଗାଇଥିଲେ। ଏପରିକି ମହିଳାମାନେ ପାଇଥିବା ସୁଭଦ୍ରା ଟଙ୍କା ଏହି ଆପ୍ରେ ବିନିଯୋଗ କରି ଠକେଇର ଶିକାର ହୋଇଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର ସମ୍ପ୍ରସାରଣ କାମ ହେବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ସୂଚନା। ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି କାରଣରୁ ଭୁବନେଶ୍ୱର ଏୟାରପୋର୍ଟରେ ହେବ ତୃତୀୟ ଟର୍ମିନାଲ। 10 ବର୍ଷରେ ଦେଶରେ ବେସାମରିକ ବିମାନ ଚଳାଚଳରେ ଅଭିବୃଦ୍ଧି ହୋଇଛି। ଏବେ ଦେଶରେ ଅନେକ ଛୋଟ ଛୋଟ ସହରରେ ବିମାନବନ୍ଦର ନିର୍ମାଣ ହୋଇଛି। 2047 ସୁଦ୍ଧା ବିକଶିତ ଭାରତ ସ୍କିମରେ 350ରୁ ନୂଆ ଏୟାରପୋର୍ଟ ଯୋଜନା। ଆସନ୍ତା 10 ବର୍ଷରେ ଦେଶରେ 120ଟି ନୂଆ ଅନ୍ତର୍ବ୍ୟସ୍ତ ସୃଷ୍ଟି ଲକ୍ଷ୍ୟ। ପୁରୀରେ ବିମାନବନ୍ଦର ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ମିଳିସାରିଛି। ରାଜ୍ୟ ସରକାର କେତେକ କାମ ଆଗକୁ ବଢ଼ାଉଛନ୍ତି, ତାହା ହିଁ ଅପେକ୍ଷାର କାରଣ। ଆଜି ନବୀନଙ୍କୁ ଭେଟିଲେ ଜିଲ୍ଲାପାଳ। ନବୀନ ପଟ୍ଟନାୟକଙ୍କ ଭେଟିଲେ ଜିଲ୍ଲାପାଳ। ନବୀନ ନିବାସରେ ଭେଟି ବୁଝିଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏହିପରି ଭାବେ ଆଜି ଆମେ ଆପଣଙ୍କ ପାଖରେ କିଛି ଖାସ୍ ଖବର ଆପଣଙ୍କ ପାଖରେ ପରିବେଷଣ କଲୁ। ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆମ ଖବର ପ୍ରସାରଣ ଆପଣଙ୍କୁ ଭଲ ଲାଗିଥାଏ, ଆମକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆପଣ ଖୁସି ରୁହନ୍ତୁ, ଆମେ ମଧ୍ୟ ଖୁସି ରହିବୁ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।